Hi friends, welcome to my mini vlog. ଆଜି ହେଉଛି ଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଆଜି ଶିବରାତ୍ରି କେମିତି କ'ଣ ପାଳନ କଲେ, ଆପଣମାନେ କମେଣ୍ଟ କରି ଆମକୁ ଜଣାଇବେ। ମୁଁ ଏଠି ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି। ଏଠି ଠାକୁର ପୂଜା କରିନେଉଛି। ଠାକୁର ପୂଜା କରିସାରିଲା ପରେ ତାପରେ ଆମେ ମନ୍ଦିର ଯିବୁ। ମନ୍ଦିର ପାଇଁ ବି ମୁଁ ଭୋଗ ଫୋଗ ବନେଇ ସାରିଛି, ମାଳ ଗୁନ୍ଥିନି। ଠାକୁର ପୂଜା କରିସାରିଲା ପରେ ମୁଁ ଟିକେ ଠାକୁରଙ୍କ ପାଇଁ ଅରଖ ଫୁଲରେ ମାଳ ଟିକେ ଗୁନ୍ଥି ନେବି। ଏଠି ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁ ଅରଖ ଫୁଲରେ ମାଳ ଟିକେ ଗୁନ୍ଥି ନେଉଛି। ସକାଳୁ ଫୁଲ ଫୁଲ ତୋଳିକି ସବୁ ରେଡ଼ି କରି ରଖିଦେଇଥିଲି। ଏବେ ଦେଖନ୍ତୁ, ଆପଣମାନଙ୍କୁ ମାଳ ଗୁନ୍ଥିକି ଦେଖେଇବି, କେମିତି କ'ଣ ଲାଗିଲା ଆପଣମାନେ ଜଣାଇବେ। ଏଠି ଫାଇନାଲି ଦେଖନ୍ତୁ, ଏଠି ମୁଁ ମାଳ ଗୁନ୍ଥି ନେଇଛି। ଦୀପ, ଧୂପ, କଦଳୀ, ନଡ଼ିଆ, ମାନେ ସବୁ କ୍ଷୀର ସବୁ ଠାକୁରଙ୍କ ପାଇଁ ବନେଇ ନେଇଛି। ଏବେ ଆମେ ଚାଲୁ ମନ୍ଦିର। ତା ବାବା ବି, ବାବା ପୁଅ ସବୁ ବାହାରିକି ରେଡ଼ି ହେଇସାରିଲେଣି। ଦେଖନ୍ତୁ, ଏଠି ପୁଅ ଏଠି ବାହାରେ ବୁଲୁଛି, ବାବା ଏଠି ଗାଡ଼ି ବାଗେଇ ସାରିଲେଣି। ଆମେ ଏଠି ଯିବୁ, ପାଖରେ ଗୋଟେ ମନ୍ଦିର ଅଛି ହାଫ୍ କିଲୋମିଟର। ସେ ମନ୍ଦିରରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି ମନ୍ଦିରଟି। ଫାଇନାଲି ଏବେ ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ। ଠାକୁର ଦେଖନ୍ତୁ, ମନ୍ଦିର ହେଲା ବାବା ଅଭୟେଶ୍ୱର ମନ୍ଦିର। ଏଠି ନହକାରେ, ଯାଜପୁର ରୋଡ଼ ନହକାରେ ମନ୍ଦିରଟି ଅଛି। ଆଉ କେତେ ସୁନ୍ଦର ଫୁଲରେ ସଜା ହେଇଛି ଆପଣ ଦେଖନ୍ତୁ। ବାହାରେ ତ ଦେଖିଲେ ଏମିତି ସୁନ୍ଦର ସଜା ହେଇଛି ଫୁଲରେ, ଆଉ ଭିତରଟି ଦେଖ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବେ। ଭିତରେ ବହୁତ ଭିଡ଼ ଅଛି, ଲମ୍ବା ଲାଇନ୍ ଲାଗିଛି ଶିବରାତ୍ରି ପାଇଁ। ଆଉ ବହୁତ ଆଡ଼ୁ ଲୋକ ଆସୁଛନ୍ତି ନା, ଆଉ ଭିଡ଼ ଭିତରେ ଆପଣମାନଙ୍କୁ ଦେଖେଇ ନେଉଛି। ତାର ବହୁତ ଭିଡ଼ ଅଛି, ଭିଡ଼ିଓ କରିବା ମହାକଷ୍ଟ, ଠାକୁରଙ୍କ ତ ଭିଡ଼ିଓ କରି ହେଉନି। ଆଉ ଦେଖିବା କେମିତି କ'ଣ ଭିଡ଼ିଓ ହେଉଛି। ଭିତରେ ଦେଖନ୍ତୁ, ମାନେ ବହୁତ ଗୁଡ଼ିଏ ଫୁଲ ଲାଗିଛି। ଏଠି ଠାକୁରଙ୍କୁ ଦେଖନ୍ତୁ, ପୂଜା ଆମେ କରିନେଲୁ। କରିସାରିଲା ପରେ ଏବେ ଘରକୁ ପଳେଇ ଆସିଲୁ। ଏଠି ରିଙ୍କିର ମୋର ଟିକେ ଭିଡ଼ିଓ ବନେଇଦେଲୁ। ରିଙ୍କି ସକାଳୁ ଆଗେ ଯାଇ ବନେଇକି ପଳେଇ ଆସିଥିଲା। ଠାକୁରଙ୍କୁ ପୂଜା କରିକି ଏବେ ପୁଅର ମୋର ଟିକେ ଟିକେ ଖେଳିଲୁ, ମଜାମସ୍ତି କଲୁ ପୁଅର ମୋର। ପୁଅର ମୋର ଖେଳି ସାରିଲା ପରେ ତାପରେ ଏଠି ମୁଁ ଟିକେ ନଡ଼ିଆ କୋରିକି ଦହି ନଡ଼ିଆରେ ଟିକେ ପଣା କରିନେଲି। ପଣା କରିକି ତା ବାପାକୁ ଦେଇଦେଲି, ଆଉ ପୁଅ ବି ଟିକେ ପିଇଲା, ମୁଁ ବି ଟିକେ ପିଇନେଲି। ପିଇ ସାରିଲା ପରେ ତାପରେ ଦିନ ଥିବା ପୂର୍ବରୁ ମୁଁ ଟିକେ ରୋଷେଇ କରିନେବି ଜଲ୍ଦି ଜଲ୍ଦି, କାହିଁକିନା ପୁଣି ସନ୍ଧ୍ୟାବେଳେ ଯିବାର ଅଛି ମନ୍ଦିର ପାଖକୁ। ଏଠି ମୁଁ ଦେଖନ୍ତୁ ମଟର ଆଳୁ ତରକାରୀ, ଗ୍ରୀନ୍ ମଟର ତରକାରୀ କରିନେଲି ବିନା ପିଆଜ ରସୁଣରେ। ଆଉ ତାପରେ ପରଟା ବି କରିନେବି। କରିସାରିଲା ପରେ ତା ବାବା ତ ଭୋକରେ ରହିପାରିବେନି ନା, ତା ବାବା ଖାଇଦେବେ। ସେଥିପାଇଁ ଟିକେ ଜଲ୍ଦି କରିନେଉଛି, ତା ବାବା ଟିକେ ଖାଇବେ, ଆଉ ମୁଁ ପୂଜା ସରିଲା ପରେ ରାତିରେ 9ଟା 10ଟା ବେଳେ ଖାଇବି। ଆଉ ଏଠି ପରଟା ମୁଁ କରୁଛି। ଏଠି ଦେଖନ୍ତୁ, ମଟର ଆଳୁ ତରକାରୀ ବି ମୋର ରେଡ଼ି ହେଇଗଲାଣି। ମସଲା କଷାରିକି ପକାଇଦେଲି। ଏଠି ପରଟା ଘିଅ ପକାଇକି କରୁଛି, କାରଣ ରୁଟି କଲିନି। ପରଟାଟା ଘିଅ ପକାଇକି କଲେ ଟିକେ ଆମକୁ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ଘିଅ ପକାଇକି ପରଟାଟି କରିସାରିଲିଣି। ମଟର ଆଳୁ ତରକାରୀ ବି ରେଡ଼ି ହେଇ ଆସିଲାଣି। ଖାଲି ଟିକେ ଗରମ ମସଲା ଆଉ ଫୁଟିଲା ପରେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ପକାଇ ନେବି। ଏଠି ଗରମ ମସଲା ପକାଇ ନେଲି, ତାପରେ ଟିକେ ଧନିଆ ପତ୍ର ଚୁନ ଚୁନ କରି କାଟିକି ପକାଇଦେଲି। ତରକାରୀ ଆମର ରେଡ଼ି ହେଇଗଲା। ତାପରେ ଏବେ ଟିକେ 4ଟା 5ଟା ହେଇଗଲା, ଘର କାମ ସାରିଦେଇକି ପଇଡ଼ ଟିକେ ପିଇଦେଲି। ପିଇ ସାରିକି ପୁଅକୁ ଏବେ ମୁଁ ବାହାରୁ ଟିକେ ବୁଲେଇ ନେଲି। 4ଟା ବେଳେ ସେ ଟିକେ ବୁଲାବୁଲି କରିକି ଟିକେ ଆସିଲେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ଆପଣମାନେ ଯଦି ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍।